ଦେଖନ୍ତୁ ଫ୍ରେଣ୍ଡ, ଆମେ ଆଜି ମାଛ ମୁଣ୍ଡକୁ ଟମାଟୋ ରସରେ ବନେଇବା। ଚାଲନ୍ତୁ, ସହଜ ପ୍ରଣାଳୀରେ ଆମର ମାଛ ମୁଣ୍ଡକୁ ବନେଇବା। ପିଲାମାନଙ୍କୁ ମାଛ ମୁଣ୍ଡ ତରକାରୀ ବହୁତ ଭଲ ଲାଗେ। ଚାଲନ୍ତୁ, ଆମର ମାଛ ମୁଣ୍ଡ ରେସିପିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ଚାଲନ୍ତୁ, ଆମର ମାଛ ମୁଣ୍ଡ ରେସିପି ବନେଇବା। ଆମର ଟମାଟୋ ଦେଇକି ଲାଲି ଲାଲି ମାଛ ମୁଣ୍ଡ ବନେଇବା। ଦେଖନ୍ତୁ, ଆମର ଫୁଟଣରେ ପାନମଧୁରୀ ସୋରିଷକୁ ଦେଇଦେଇଛି। ଆଗରୁ କାଟିକି ରଖିଥିବା ପିଆଜ, ଭୃସଙ୍ଗ ପତ୍ରକୁ ଦେଇଦେବା। ସେଥିରେ ଆମର ହଳଦୀ ପାଉଡ଼ର ଦେଇଦେବା। ଆମର ଅଦା ରସୁଣ ଜିରା ପେଷ୍ଟକୁ ଦେଇଦେବା। ମୁଁ ଏଥିରେ ଲଙ୍କା ବି ବାଟି ଦେଇଛି। ଏଥିରେ ଆମେ ଆଗରୁ ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। ଆମର ଲୁଣକୁ ଦେଇଦେବା ସ୍ୱାଦ ଅନୁଯାୟୀ। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଆମର ଏଥିରେ ପାଣିକୁ ଦେଇଦେବା। ସିଝିବାକୁ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଆଗରୁ ମାଛ ମୁଣ୍ଡକୁ ଭାଜିକି ରଖିଦେଇଛି, ବଢ଼ିଆ ସେ ଭାଜି ଦେଇଛି। ଚାଲନ୍ତୁ, ଆମର ମସଲା ଫୁଟିଲାଣି, ସେଥିରେ ଦେଇଦେବା। ଆମର କେତେ ସୁନ୍ଦର ଭାବରେ ଦେଖନ୍ତୁ, ମାଛକୁ ମୁଁ ଭାଜି ଦେଇଛି ଆଗରୁ। ତାକୁ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ମାଛ ଫୁଟି ଆସିଲାଣି। ଗରମ ମସଲା ଦେଇଦେବା। ଦେଖନ୍ତୁ, ଆମର ମାଛ ମୁଣ୍ଡ ତରକାରୀ କେତେ ସୁନ୍ଦର କଲର୍ ଆସିଛି। ଆଉ ଟିକେ ଫୁଟିବାକୁ ଦେବା, ମସଲାଟା ସିଝିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ମାଛ ମୁଣ୍ଡ ତରକାରୀ କେତେ ସୁନ୍ଦର ହେଇଛି ଦେଖ। ଚାଲ, ଆମର ଗିନାକୁ ବାହାର କରିବା। ଦେଖନ୍ତୁ, ଆମର ମାଛ ମୁଣ୍ଡ ତରକାରୀ କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ଥରଟେ ନିଶ୍ଚୟ ବନେଇକି ଖାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.